ଆଜି ବୁଧବାର 1 ତାରିଖ ଜୁନ୍ ମାସ 2022 ଲଖନପୁର ଆର୍ଆଇ ଅଫିସ ସାମ୍ନାରେ ବାରପାହାଡ଼ କୃଷକ ସଂଗଠନର ପ୍ରଥମ ବୈଠକ କରାଯାଇଥିଲା। ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ରାଟ ନ୍ୟୁଜ୍ ଉତ୍ତମ। ଅମ୍ବାଭନା ବ୍ଲକ ଅନ୍ତର୍ଗତ ଛଅଟି ପଞ୍ଚାୟତକୁ ନେଇ ବାରପାହାଡ଼ କୃଷକ ସଂଗଠନ ଆଗରୁ ଗଢ଼ାଯାଇଥିଲା, ଯଥା ଲଖନପୁର ପଞ୍ଚାୟତ, ଉତ୍ତମ ପଞ୍ଚାୟତ, ଖୋଲା, କରଲା, ବଙ୍ଗାପାଲି ଓ ଡୁଙ୍ଗରି। ଆଜିକାର ସଭାରେ ପୂର୍ବରୁ ଥିବା ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତଙ୍କୁ ପଦବୀରୁ ହଟାଇ ଦେଇ ନୂତନ 15 ଜଣିଆ କମିଟି ଗଠନ କରାଯାଇଛି। 15 ଜଣିଆ କମିଟିର ସଦସ୍ୟମାନେ ହେଲେ ଈଶାନ ଚନ୍ଦ୍ରଭୋଇ ସଭାପତି, ଈଶ୍ୱର ବାଗ କୋଷାଧ୍ୟକ୍ଷ, ଅଭିମନ୍ୟୁପଧାନ ସମ୍ପାଦକ, ସୁରେଶ ଧରୁଆ, ଯଦୁମଣି ଭୋଇ, ହରିନାରାୟଣ ସାହୁ, ରୋହିତ ଖମାରୀ, ଭୀଷ୍ମଦେବ ଦୁଆନ, କୃଷ୍ଣଚନ୍ଦ୍ର ପ୍ରଧାନ, ରୋହିତ ଶାହ, ଧନୁର୍ଜ ପାତ୍ର, ମୋତିଲାଲ ପ୍ରଧାନ, ବୈଷ୍ଣବ କାଲୁ, ଫକୀର ସାହୁ, ଗୋପାଳ ଦୁଆନ। ତେବେ ଦେଖନ୍ତୁ ବାରପାହାଡ଼ କୃଷକ ସଂଗଠନର ଲଖନପୁର ଆର୍ଆଇ ଅଫିସ ପ୍ରାଙ୍ଗଣରେ ହୋଇଥିବା ସଭାର ଭିଡ଼ିଓ। ଆଜ୍ଞା, ଆଜି ଆମେ ଦେଖିଲୁ ଲଖନପୁର ଆର୍ଆଇ ଅଫିସ ସାମ୍ନାରେ ଏକ ସଭା କରାଗଲା, ସେ ବିଷୟରେ କିଛି କୁହନ୍ତୁ।
ଆମର ଲଖନପୁର ଆର୍ I ସାଲଗିର ଭିତରେ ଆମର ବାରପାହାଡ଼ କୃଷକ ସଂଗଠନର ଗୋଟେ ବୈଠକ ହେଲା ଆଜି। ଆଉ ଆମର ବିଗତ 3 ବର୍ଷ ହେଇଯାଇଥିଲା ଏ ସଂଗଠନ କେ, ଆଉ ଏଇଟା ଆମର ସଭାପତି ମହୋଦୟ ଆମକୁ ଡାକିଲେ ଆଉ ଏଥିରେ ପରିବର୍ତ୍ତନ କର୍ମା ବୋଲିକିରି କହିଲେ। ଆଉ ସମସ୍ତେ ତାମାନେ ବାରପାହାଡ଼ କୃଷକ ସଂଗଠନ ଅଞ୍ଚଳର ଏ ଅଧୀନରେ ଥିବା ସମସ୍ତ ଗାଁର ଚାଷୀ ଭାଇମାନେ ଯୋଗ ଦେଇଥିଲେ ବହୁତ ସଂଖ୍ୟାରେ। ଆଉ ଆଜି ବହୁତ ବହୁତ ଗୁଡ଼ିଏ ବିଷୟ ନେଇକରି ଆଲୋଚନା ହେଲା ଆଉ ବହୁତ ଲୋକ ଏଥିରେ ଯୋଗ ଦେଇଥିଲେ।
ଆଜ୍ଞା, ଯେନ୍ ପରିବର୍ତ୍ତନ ହେଲା ବୋଲି କହୁଛନ୍, ଏଥିରେ ବର୍ତ୍ତମାନ ସଭାପତି କିଏ ଅଛି, ଉପସଭାପତି କିଏ ଅଛି, ସେକ୍ରେଟାରୀ, ସମ୍ପାଦକ କିଏ କିଏ ହୋଇଛନ୍ତି, ସେ ବିଷୟରେ କିଛି କହିବେ?
ଆମର ଏ କୃଷକ ସଂଗଠନ ତରଫରୁ ବହୁତ ଲୋକ ଜମିକରି ମୋତେ ସଭାପତି ହିସାବରେ ମନୋନୀତ କଲେ। ସେଥିର୍ଲାଗି ବୋଲି ମୁଇଁ ସମସ୍ତଙ୍କୁ ଆମର ଆଞ୍ଚଳିକ ସଂଗଠନ ମାଧ୍ୟମରେ ଯାହା ଆସିଥିଲେ ଚାଷୀ ଭାଇମାନଙ୍କୁ ମୋର ଧନ୍ୟବାଦ ଦେମି। ତାପରେ ଆମର ସବୁ ଚାଷୀ ଭାଇମାନେ ଜମିକରି ଆମର ହାତୀଖୁଜାର ଅଭି ଭାଇଙ୍କୁ ସେକ୍ରେଟାରୀ ଉପରେ ମନୋନୀତ କଲେ ଏବଂ ଖୋଲା ଗ୍ରାମର ଈଶ୍ୱର ଆୟାଙ୍କୁ କେସିୟର ହିସାବରେ ମନୋନୀତ କଲେ।
ଏଇ ଯେଉଁ ସଭାରେ ଚାଷୀମାନେ ଯୋଗ ଦେଇଛନ୍ତି, କେତେ ଖଣ୍ଡ ପଞ୍ଚାୟତର ଚାଷୀମାନେ ଉପସ୍ଥିତ ଥିଲେ, ସେ ବିଷୟରେ କିଛି କହିବେ?
ଆମର ଏ କୃଷକ ସଂଗଠନରେ ଆମର ଏ ପାଖର ଛଅଟା ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଉପସ୍ଥିତ ଥିଲେ।
ଏଇ ଯେଉଁ ଚାଷୀ ସଂଗଠନ କରିଛନ୍ତି, କେବେଠୁ ଏଇ ସଂଗଠନ କରିଛନ୍ତି ଏବଂ ଏଇ ଚାଷୀ ସଂଗଠନର ନାମ କ'ଣ?
ଆମର ଏଇଟା ବାରପାହାଡ଼ କୃଷକ ସଂଗଠନ ଏତେ ନାମ ଦିଆହେଇଛେ। ଯେହେତୁ ଆମର ଏଇଟା ଗୋଟେ ବାରପାହାଡ଼ ଜଙ୍ଗଲ ଭିତରେ ଅଛି ଆମର ଅଞ୍ଚଳଟା, ସେଥିର୍ଲାଗି ବୋଲି ଆମେ ବାରପାହାଡ଼ କୃଷକ ସଂଗଠନ ବୋଲି ନାଁ ଦେଇଥିଲୁ।
ଏଇ ଯେଉଁ ବାରପାହାଡ଼ ଚାଷୀ ସଂଗଠନ ଅଛି, କେମିତି କାମ କରିଥାଏ ଓ କ'ଣ କ'ଣ ସବୁ ଅସୁବିଧା ବୁଝିଥାଏ, ସେ ବିଷୟରେ କିଛି କହିବେ?
ଆମର ଲଖନପୁର ସୋସାଇଟି ମାନେ ଭିତରେ ଆମର ସବୁ ଗାଁ ଅଛି। ସବୁ ଚାଷୀମାନେ ଏଇଠାରୁ ହିଁ ତାମାନେ ସାର, ଔଷଧ ସବୁ କିଛି ନେଇପାରିଥାଉଁ, ସବୁ ସୁବିଧା ଲୋନ୍ ଫୋନ୍ର ସବୁ ଏଇଟା କରିଥାଉଁ। ଆଉ ଆମର ମଣ୍ଡି ବି ଅଛେ, ଧାନ ବି ବିକସୁଁ। ଆଉ ଏ ଜାଗାରେ ବହୁତ ଆମକୁ ସୁବିଧା ମିଲ୍ସି ଆଉ କିଛିଟା ଅସୁବିଧା ବି ହେଇଛେ, ନାହିଁ ବୋଲିକିରି ନୁହେଁ। ସେ ଆମର୍ ଗତ ତାମାନେ ଆମର ଏ କରୋନା ଲାଗି ବୋଲିକିରି 2 ବରଷଟେ ଆମର ଭଲ କରି ମିଟିଂ ହେଇ ନାଇଁ ପାରିଥାଇ ବି। ତାର୍ପରେ ଆମର ଇନ୍ସୁରାନ୍ସର ବହୁତ ଗୁଡ଼ାଏ ସମସ୍ୟା ଏଇନ ରହିଛେ, ଯେନ୍ଟାକି ଆମର 17-18, 18-19ର ବି କେତେ ଇନ୍ସୁରାନ୍ସ ପଇସା ଆମର ଚାଷୀମାନେ ବର୍ତ୍ତମାନ ଯେ ନା ପାଇପାରି, ଏଇଟା ଆମକୁ ଏଇଟା ଆସିକିରି ଜଣେଇଛନ୍। ସେ ବିଷୟରେ ଆମେ ତାମାନେ ନିଶ୍ଚିତ ରୂପରେ। ଆଉ ଇ ବର୍ଷ ବି ଆମର ବହୁତ ବିରାଟ ସମସ୍ୟା, ଧାନ ମରୁଡ଼ି ହେଇଥିଲା ଆମର, ଆଉ ସେଥିରେ ବି ଇନ୍ସୁରାନ୍ସ ବର୍ତ୍ତମାନ ଯାଏଁ ଆମେ ନା ପାରବାର୍, ତାର ଡିକ୍ଲେୟାର ବି ନାଇଁ ହେଇଥାଏ। ତ ହେଥିର୍ ଲାଗି ବୋଲିକିରି, ଏଥିର୍ ଲାଗି ବୋଲିକିରି ଆମେ ସମସ୍ତେ ଏକ ହେଇକରି ଆମେ ଉପର ଅଧିକାରୀମାନଙ୍କୁ ଜଣାମୁ ଆମର ସଂଗଠନ ତରଫରୁ, ଆଉ ବର୍ତ୍ତମାନ ଆମର ମନ୍ତ୍ରୀ ମହୋଦୟଙ୍କୁ ଆମେ ଜଣାମୁ। ଆଉ ଏଇ କାର୍ଡ଼ ସମସ୍ୟା ବି ଏ ବର୍ଷ ବହୁତଟେ ହେଇଛେ, ଯେନ୍ଟାକି ଆମର ଚାଷୀମାନଙ୍କର ମୁଖ୍ୟ ମାନେ ସମସ୍ୟା ରୂପରେ ଏଇଟା ଅଛେ ଯେ ଯେନ୍ମାନେ ଧାନ ଚାଷ କରିଛନ୍ ସେମାନଙ୍କର କାର୍ଡ଼ ବିଲକୁଲ ତାମାନେ କମ୍ ଆସିଛେ। ଯେନ୍ମାନଙ୍କର କି 2.5 ଏକଡ଼ କରିଛନ୍, 64 କୁଇଣ୍ଟାଲ ଆଇବାର କଥା, ସେ ଜାଗାରେ 8 କୁଇଣ୍ଟାଲ 9 କୁଇଣ୍ଟାଲ ବି ହେଇଛେ। ମାନେ ପୁରା ପ୍ଲଟ୍ ଏକୁରେଟ୍ ପ୍ଲଟ୍ରେ କରିଛନ୍, ପୁରା ଖାତା ନମ୍ବର ବି ସମାନ ଅଛେ, ସେଥିର୍ ଚାଷୀର ସେମାନେ ନିଜ ମାଲିକ ବି ହନ୍। କିନ୍ତୁ କେନ୍ ହିସାବରେ ଆମର ଏ ଆର୍ ଏ ବାଲେ ଆମର ଏ ସୋସାଇଟି ବାଲେ ଯାଇକରି ସେଟା ସର୍ଭେ କରିଛନ୍, ଆମେ ତ ନାଇଁ ଜାନି। ତାଙ୍କର ସେ GPS PPS ମାଧ୍ୟମରେ ଯାହା କରୁଛନ୍ ଆଉ ପୁରା ଏକୁରେଟ୍ ପ୍ଲଟ୍ରେ କଲେ ବି ସେମାନେ ଉପଯୁକ୍ତ ହିସାବରେ ଧାନ ବିକବାର୍ ଲାଗି ବଞ୍ଚିତ ହଉଛନ୍। ଆଉ ଏଇଟା ଗୋଟେ ଆମର ପ୍ରଧାନ ସମସ୍ୟା ହିସାବରେ ଅଛେ, ଯେନ୍ଟାକି ଆମେ ବର୍ତ୍ତମାନ ଏଇଟା କାଣା କରାଯିବା, ଏଥିର୍ ଲାଗି ଆମେ ଆଗକେ ଜଣାମୁ।
ବର୍ତ୍ତମାନ ବାରପାହାଡ଼ ଚାଷୀ ସଂଗଠନର ଯେଉଁ ଚାଷୀମାନେ ଅଛନ୍ତି, ଆପଣଙ୍କୁ ସଭାପତି ରୂପରେ ମନୋନୀତ କରିଛନ୍ତି।
ହଁ।
ତାଙ୍କର ଅସୁବିଧା ଏବଂ ସୁବିଧା ଆପଣ କିପରି ଭାବରେ ତାଙ୍କର କରିବେ, ସେ ବିଷୟରେ କିଛି କହିବେ।
ବର୍ତ୍ତମାନ ଯେହେତୁ ସମସ୍ତେ ଚାଷୀମାନେ ଏକତ୍ରିତ ହେଇକରି ମୋତେ ବାଛିଲେ ସଭାପତି ରୂପରେ, ମୁଇଁ ସେଥିର୍ଲାଗି ତ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ଯେନ୍ ସମସ୍ୟା ମାନେ ଅଛି ଆମର ଏ ଲଖନପୁର ସୋସାଇଟି ଭିତରେ, ଆମର ଇ ଛଇ ପଞ୍ଚାୟତ ଚାଷୀମାନଙ୍କର ଯେନ୍ ସମସ୍ୟା ଅଛି, ଇ ସବୁ ସମସ୍ୟା ଉପରେ ଧ୍ୟାନ ଦେଇକରି ସମସ୍ତଙ୍କର ସମସ୍ୟାର କେନ୍ତା ସମାଧାନ ହେଇପାରବା, ସେ ବିଷୟରେ ବେଶୀ ଧ୍ୟାନ ଦେମୁ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ମୁଇଁ ତ ତିଲେମାଲରେ ଲଖନପୁର ପଞ୍ଚାୟତ ଅଭିମନ୍ୟୁପଧାନ। ମୁଇଁ ଆଜି ବାରପାହାଡ଼ କୃଷକ ସଂଗଠନର ସମ୍ପାଦକ ହିସାବେ ମୋତେ ମନୋନୀତ କରିଛନ୍। ଆଉ 15ଟା ବୋର୍ଡ଼ ଅଧ୍ୟକ୍ଷ ମାନେ ବନେଇଛନ୍, ବୋର୍ଡ଼ ମେମ୍ବର ମାନେ। ସେ 15ଟା ଭିତରୁ ମୁଇଁ ଅଭିମନ୍ୟୁପଧାନ, ମୁଇଁ ତ ସମ୍ପାଦକ ବନେଇଛନ୍। 3 ବର୍ଷ ହେଲା କରାଯାଇଛେ। ଆଉ 3 ବର୍ଷ ପରେ ଆମେ କିଛି ଉନ୍ନତ ଧରଣର ଆମର ଚାଷୀକେ ଆଗକେ ନେମୁ ବୋଲି ବିଚାର କରୁଛୁଁ।